ସବୁ ଚାଲିଛି ଆଉ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀନିବାସ ରାଉତ।
କୋଉଠୁ ଆସିଥିଲେ?
ଶଙ୍ଖାରି ଡିଅ।
ଆଚ୍ଛା, ଏଇ ମାର୍କେଟ ଅଛି, ବାରବାଟୀ ମାର୍କେଟରେ ପରିବା ଦେଖୁଛନ୍ତି, କଣ କେମିତି ରେଟ୍ ଅଛି?
ରେଟ୍ ସବୁଠାରୁ ଶସ୍ତା ଅଛି ସବୁଠୁ ଏଠି। ସବୁଠୁ ମାନେ ଚିପ୍ ମାର୍କେଟ, ଚିପ୍ ରେଟ୍ରେ ଚାଲିଛି ଆଉ।
ଏଇ ମୂଳା ରେଟ୍ କେତେ ଅଛି?
ମୂଳା 20 ଟଙ୍କା।
ବିଡା?
ବିଡା।
ବିଡାରେ କେତେଟା ରହୁଛି?
ଏ ଚାରିଟା ପାଞ୍ଚଟା।
ଚାଲାଣ ମୂଳା ନା ଇଏ ଦେଶୀ ମୂଳା?
ଏଟା ଦେଶୀଟା।
ଦେଶୀ ମୂଳା?
ହଁ।
ଏଇଟା 20 ଟଙ୍କା?
ହଁ।
ବେପାର କେମିତି ଅଛି?
ଆଉ ଭଲ ବେପାର ଅଛି।
ଧନ୍ୟବାଦ।
ଭୋଜି ବାଲା ନଉଛନ୍ତି।
ଭାଇ।
ହ୍ୟାଲୋ।
ଭଣ୍ଡା କେତେ ଅଛି?
ଭଣ୍ଡା ନିଅ 20 ଟଙ୍କା ଲେଖେ।
ଟମାଟର, ଏଇ ଯୋଉ ପୋଟଳ?
ପୋଟଳ ନିଅ 40 ଟଙ୍କା, ଗେଟି ପୋଟଳ 40।
ଟିକେ ଭାଇ ନା ଅନଉନାହାନ୍ତି ଆଡ଼କୁ।
ହଁ।
ଜହ୍ନି କେତେ?
ଜହ୍ନି 50।
ଛୁଇଁ କେତେ?
ସଜନା ଛୁଇଁ, ଦେଶୀ ଛୁଇଁ 80 ଟଙ୍କା।
କାକୁଡି କେତେ?
କାକୁଡି 40 ଆଉ।
ବାଇଗଣ କେତେ?
ବାଇଗଣ 30।
କଞ୍ଚା ଲଙ୍କା କେତେ?
କଞ୍ଚା ଲଙ୍କା କିଲୋ 50 ଟଙ୍କା ହବ।
ଭେଣ୍ଡି କେତେ?
ଭେଣ୍ଡି 30 ଟଙ୍କା କିଲୋ।
କଳମ ଶାଗ କେତେ?
ବିଡ଼ା ଟଙ୍କେ ଲେଖେ ହବ।
ଏ ଆମ୍ବ ଦେଶୀ ଆମ୍ବ?
ଇଏ ଦେଶୀ ଆମ୍ବ, ଭଲ ଆମ୍ବ, ମିଠା ଆମ୍ବ।
ମହକୁଛି ପୁରା, ବାସିକି ମହକୁଛି।
ମହକୁଛି। ସେ ମିଠା ଆମ୍ବ ଖାଇଲେ ଆପଣ 30, ଆଉ ଖଟା ଆମ୍ବ ନେଲେ 20।
ଆପଣ କଣ ବିକନ୍ତି ନା ଚାଷୀ ନା ବେପାରୀ ନା?
ଆମେ ଚାଷୀ ନା, ଆମେ କୋଉଠି ବେପାର।
କାକୁଡି କେତେ ଅଛି? ରେଟ୍ କେତେ? ରେଟ୍?
30 ଟଙ୍କା।
ଯାଉଛ ନା?
ନା, ଫେରେଇ ନେଇ ଯାଉଛି ଘରକୁ।
ଓହୋ, ଆପଣ ଚାଷୀ?
ହଁ।
କାହିଁ ଫେରେଇ ନେଇଗଲେ?
ଆଉ କେହି ନେଉନାହାନ୍ତି, ଆଉ କଣ କରିମୁ? କାଲି ଥିଲା 20 ଟଙ୍କା ଲେଖା ନେଉଥିଲେ, 25 ଟଙ୍କା ବେପାରୀ, ଆଜି 10 ଟଙ୍କାରେ କେହି ନେଉନାହାନ୍ତି।
ଦେଶୀ ବାଇଗଣ ଆଜି ଫେରି ଯାଉଛି ମାର୍କେଟକୁ, ମାନେ ଆପଣଙ୍କର ଗଲା ନାହିଁ ନା?
ନା।
ବାଇଗଣ କେତେ ଟଙ୍କା ନେଇକି ବିକୁଥିଲ?
10 ଟଙ୍କାରେ ବି ଆଜି କେହି ନେଉନାହାନ୍ତି।
10 ଟଙ୍କାରେ ବି କେହି ବାଇଗଣ
ନେଉନାହାନ୍ତି।
ଆପଣ କୋଉଠିକି ଯିବେ ଏବେ?
ଘରକୁ ନେଇଯିବି, ଆଉ କଣ କରିବି?
ଆପଣ ଆଇଥିଲେ କେତେବେଳେ?
ଆଇଲୁଣି 4:30 ରାତିରେ।
4:30 ରାତିରୁ ଆଇଲେଣି?
ହଁ।
କିନ୍ତୁ ତଥାପି ଅପେକ୍ଷା କରି ଏପର୍ଯ୍ୟନ୍ତ ବାଇଗଣ ଗଲା।
ଗଲାନି ବିକ୍ରି, ଏତେ କଣ କରିବି?